ମାନେ ନମସ୍କାର। ଯଦି ପିଲାଟିଏ ଚଗଲା ହେଉଛି, ଦୁଷ୍ଟାମି କରେ, ଆପଣ କ'ଣ କରିବେ? ମନେ କରନ୍ତୁ ଆପଣଙ୍କ ପରିବାରରେ ଛୋଟ ପିଲାଟିଏ ଅଛି, ପୁଅ ହେଉ କିମ୍ବା ଝିଅ ହେଉ, ସେ ବହୁତ ଚଗଲା ହେଉଛି, ଦୁଷ୍ଟାମି କରୁଛି, କଥା ମାନୁନି। ବେଳେବେଳେ ବାପା ମା ମାନେ ସେ ପିଲାମାନଙ୍କୁ ବହୁତ ବାଡ଼ାନ୍ତି ଆଉ ତାକୁ ଇଏ କୁହନ୍ତି, ତୁ ସ୍କୁଲରେ ପାଠ ପଢ଼ୁଛୁ, ତୋତେ ସାର୍ କ'ଣ ଏଇଆ ଶିଖେଇଛନ୍ତି? ଏଇ ଶିକ୍ଷା ତୁ ସ୍କୁଲରୁ ପାଉଛୁ? ଆଉ ପିଲା ଯେତେବେଳେ ସ୍କୁଲରେ କିଛି ଭୁଲ କରେ, ସ୍କୁଲରେ ସାର୍ କୁହନ୍ତି, ତୁ କ'ଣ ଏଇଆ ଶିଖିଛୁ? ତୋ ପରିବାର ତୋତେ ଏଇଆ ଶିଖେଇଛନ୍ତି? ପିଲା ଚିନ୍ତା କରେ, ଆକ୍ଚୁଆଲି ମୁଁ ଘରେ ଭୁଲ କଲେ ମୋତେ କହୁଛନ୍ତି କ'ଣ ତୋତେ ସାର୍ ସ୍କୁଲରେ ଏଇଆ ଶିଖେଇଛନ୍ତି? ସ୍କୁଲରେ ଯଦି ଭୁଲ କରୁଛି, ମୋତେ ସାର୍ କହୁଛନ୍ତି ତୋ ପରିବାରରେ ବାପା ମା କ'ଣ ମୋତେ ଏଇଆ ଶିଖେଇଛନ୍ତି? ତୋତେ ମୋତେ ଶିଖେଇବ କି? ଗୋଟେ କଥା ଆଜ୍ଞା ଜାଣି ରଖନ୍ତୁ, ପିଲାବେଳେ ପାଦ ଚଞ୍ଚଳ, ଯୁବକ ବେଳେ ମନ ଚଞ୍ଚଳ, ଆଉ ବୃଦ୍ଧ ବେଳେ ଜିଭ ଚଞ୍ଚଳ। ଗୋଟେ ପିଲାଟିକୁ ଯଦି ଆପଣ ପଡ଼ୋଶୀ ଘରକୁ ପଠେଇବେ ଆଉ କହିବେ ତୁ ଧୀରେ ଧୀରେ ଯା, ସେ ଦୌଡ଼ି ଦୌଡ଼ି ଯିବ। ଯାତ୍ରା ଯାଉଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଚାଲି ଚାଲି ଛୋଟ ପିଲାକୁ ସାଙ୍ଗରେ ନେଇକି ଯାଉଛନ୍ତି, ସିଏ ଚାଲିଥିବ ଆଗେ ଆଗେ, ସବୁବେଳେ ସେ ଫାଷ୍ଟ ଚାଲିବ। କାହିଁକି ନା ପିଲାବେଳେ ପାଦ ଚଞ୍ଚଳ। ଆଉ ସେ ପିଲା ଯେତେବେଳେ ଯୁବକ ଅବସ୍ଥାକୁ ଆସି ପହଞ୍ଚିଯାଏ, ଯୁବକ ସମୟରେ ମନ ଚଞ୍ଚଳ ହେଇଯାଏ। ସାଙ୍ଗମାନେ ବସିଥିବେ, ସାଙ୍ଗେ ସାଙ୍ଗେ ପ୍ଲାନ୍ କରିବେ, ଆଜି ଗୋଟେ ଫିଷ୍ଟ କରିବା, ଆମେ ଚାଲ ଏବେ ଫିଷ୍ଟ କରିବା। ମନ ଚଞ୍ଚଳ। ଆଉ ଯେତେବେଳେ ସେ ବୃଦ୍ଧ ଅବସ୍ଥାକୁ ଆସେ, ପରିଣତ ଅବସ୍ଥାକୁ ଆସେ, ସେତେବେଳେ ପାଦର ଚଞ୍ଚଳତା କମିଯାଏ, ମନର ଚଞ୍ଚଳତା କମିଯାଏ, ଆଉ କେବଳ ଜିଭ ଚାଲେ। ଏ କାମ ହେଲାନି, ସେ କାମ ହେଲାନି, ତା ପଇସା ଦିଆ ହେଲାନି, ବିଲରେ ପାଣି ମାଡ଼ିଲାନି, କ'ଣ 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 ସେ କୁହନ୍ତି। କାହିଁକି ନା ବୃଦ୍ଧ ବେଳେ ଜିଭ ଚଞ୍ଚଳ। ତେଣୁ କହିବାର ଅଭିପ୍ରାୟ, ଯଦି ଆପଣଙ୍କ ପରିବାରରେ ବୟସ୍କ ପିତାମାତା ଅଛନ୍ତି କିମ୍ବା ବୃଦ୍ଧ ଜେଜେବାପା ଜେଜେମା ଅଛନ୍ତି, ସେ ଯାହା କହିଲେ ବି ଆପଣ ତାଙ୍କ କଥାକୁ କେବେ ବି ଧରନ୍ତୁ ନାହିଁ। କାହିଁକି? ସମୟ ସମସ୍ତଙ୍କୁ ପରିବର୍ତ୍ତନ କରିଦିଏ। ବୟସ ସମୟ କାହାରିକୁ ଛାଡ଼ିନି, ସମସ୍ତଙ୍କୁ ପରିବର୍ତ୍ତନ କରେ। ତେଣୁ ଯଦି ଛୋଟ ପିଲାଟିଏ ଚଗଲା ହେଉଛି, ଦୁଷ୍ଟାମି କରୁଛି, ଅଳି କରି କିଛି ମାଗୁଛି, ଆପଣଙ୍କୁ ମାଗିବନି, ବାପା ମାଆକୁ ମାଗିବନି, ତ କାହାକୁ ମାଗିବ? ସିଏ କାହାର? ସିଏ କାହା ଉପରେ ତାର ଏତେ ଅଧିକାର ଅଛି? ଆପଣଙ୍କୁ ମାଗିବ। ତେଣୁ ଆପଣ ବି ବେଳେବେଳେ ପିଲାଙ୍କୁ ପିଲା ହୋଇ ମିଶନ୍ତୁ, ବାଡ଼ାନ୍ତୁନି କେବେ, ତାଙ୍କ ମନ କଥା ବୁଝନ୍ତୁ। ଜଙ୍ଗଲରେ ଗୋଟେ ବାଘଟେ କଥା ମାନୁଛି, ଆପଣ ପିଲା କ'ଣ ବାଘଠାରୁ ଏତେ ଭୟଙ୍କର, ଆପଣଙ୍କ କଥା ମାନିବନି? କେତେବେଳେ ଜଣେ ବାଡ଼ାନ୍ତି? ଯେତେବେଳେ ସିଏ କଣ୍ଟ୍ରୋଲ କରିପାରନ୍ତିନି, ତାଙ୍କର କଣ୍ଟ୍ରୋଲ ଭିତରେ ନଥାଏ ସେ, ସେତେବେଳେ ତାକୁ ବାଡ଼ାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ପିଲାଙ୍କୁ କେବେ ବି ବାଡ଼େଇବେନି, ତାକୁ ମନର କଥା ବୁଝେଇ କହିବେ, ସେ ନିଶ୍ଚୟ ବୁଝିଯିବ। ଧନ୍ୟବାଦ।